ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆମେ ଆଲୋଚନା କରିବା। ଆମର ଯେଉଁ ପିଏମ୍ କିଷାନ ସମ୍ବନ୍ଧୀୟ ଅନେକ ପ୍ରୋବ୍ଲେମ୍ ରହୁଛି, ଆମେ କେମିତି ତାହା ସମାଧାନ କରିପାରିବା? ଅନେକ ପ୍ରୋବ୍ଲେମ୍ ରହୁଛି, ଆମେ ବି ତାକୁ ବୁଝିପାରୁନାହାନ୍ତି ନିଜେ। ତାକୁ କେମିତି କ'ଣ ଆମେ ସହଜରେ ସମାଧାନ କରିପାରିବା? ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପିଏମ୍ କିଷାନ ଦ୍ୱାରା ଗୋଟେ toll free number new generate କରାଯାଇଛି, ଯାହାକୁ ଆପଣ କଲ୍ କଲେ ଆପଣ ନିଜର ବେନିଫିସିଆରୀ ଷ୍ଟାଟସ୍ଟି ଜାଣିପାରିବେ ଆଉ ଅନ୍ୟ କୌଣସି ଅସୁବିଧା ହେଇଥିଲେ ତାହାର ମଧ୍ୟ ସମାଧାନ କରିହେବ, ଯେଉଁଟା ହେଉଛି 155261। ଏଟାକୁ କେନ୍ଦ୍ର ସରକାର ଏଟାକୁ ଜାରି କରିଛନ୍ତି। ଏହି ଟୋଲ୍ ଫ୍ରି ନମ୍ବରକୁ ଆପଣ କଲ୍ କଲେ ଆପଣଙ୍କର ପିଏମ୍ କିଷାନ ସମ୍ବନ୍ଧୀୟ ଯେକୌଣସି ଅସୁବିଧା ହେଇଥିବ, ଆପଣଙ୍କର ଜାଣିପାରିବେ। ତାପରେ ସେ ଯେଉଁ ଅସୁବିଧା ଅନୁସାରେ ଆମ ଚ୍ୟାନେଲରେ ଅନେକ ଭିଡ଼ିଓ ଅଛି, ଆପଣ ତା ଅନୁସାରେ ନିଜର ସମାଧାନ କରିପାରିବେ। ପୁଣି ଥରେ କହି ରଖୁଛି, ଆପଣଙ୍କ କୃଷକମାନଙ୍କ ପାଇଁ ଡାଏଲ୍ କରିପାରିବେ ନିଜ ମୋବାଇଲରେ 155261। ବେଳେବେଳେ ଦେଖନ୍ତୁ, ଏ ନମ୍ବରଟି ବହୁତ ବିଜି ରହୁଛି। ଆପଣ ବାରମ୍ବାର ଚେଷ୍ଟା କରନ୍ତୁ, ଚେଷ୍ଟା କଲେ ଆପଣ ସଫଳ ହୋଇପାରିବେ। ଆପଣ ପ୍ରଥମେ ପ୍ରଥମେ ଚେଷ୍ଟା କଲେ ବିଫଳ ହୋଇପାରନ୍ତି, ସେଥିପାଇଁ ବାରମ୍ବାର ଚେଷ୍ଟା କରନ୍ତୁ। ସୋମବାରରୁ ଶନିବାର ଭିତରେ, ୱାର୍କିଂ ଡେ ଭିତରେ ଯେତେବେଳେ ବି ଆପଣ ସଫଳ ହୋଇଯିବେ, ଆପଣ ଜାଣିପାରିବେ ନିଜର ପିଏମ୍ କିଷାନର ଆପ୍ଲିକେସନ୍ ଷ୍ଟାଟସ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସହ ଆଗାମୀ ଅଧ୍ୟାୟ। ଧନ୍ୟବାଦ।